ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁମ୍ମା ଗାଁରେ 102 ଲିଟର ବିଦେଶୀ ମଦ ଜବତ କରିଛି ରାୟଗଡା ପୋଲିସ। ଆଜି ଗୁମ୍ମା ଗାଁରେ ବିପୁଳ ପରିମାଣରେ ବିଦେଶୀ ମଦ ବିକ୍ରି ହେଉଥିବାର ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାକୁ ଯାଇ ତାକୁ ଗିରଫ କରିଛି। ତେଣୁ ଏସ୍ଆଇ ବୀରେନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନ ଦଳ ଗଠନ କରାଯାଇ ଗୁମ୍ମା ଗାଁକୁ ପଠାଯାଇଥିଲା। ସେଠାରୁ 102 ଲିଟର ବିଦେଶୀ ମଦ ଜବତ କରାଯାଇଛି। ତା ସହିତ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ମଦ ଜବତ ଅଭିଯାନକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ରାୟଗଡା ପୋଲିସ କହିଛନ୍ତି। ଏତେ ପରିମାଣରେ ବିଦେଶୀ ମଦ କେଉଁ ଆଡ଼ୁ ଆସୁଛି, ତାର ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କହିବେ ସାର୍।
ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୁମା ଗାଁରେ ଏମିତି ବିନା ଲାଇସେନ୍ସରେ ପୂର୍ଣ୍ଣଚନ୍ଦ୍ର ପାତ୍ର ନାମକ ଜଣେ ଲୋକ ମଦ ବିକ୍ରି କରୁଛନ୍ତି, ଫରେନ୍ ଲିକର। ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ରେଡ୍ ପାର୍ଟି ଏସ୍ଆଇ ବୀରେନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପଠାହେଲା ଏବଂ ସେଠି ସର୍ଚ୍ଚରେ 102 ଲିଟର ବିୟର, ହ୍ୱିସ୍କି, କିଙ୍ଗଫିସରର ସବୁ ସେସବୁ ବାହାରିକି ତାକୁ ସିଜ୍ କରାହେଇଛି। ଆଉ ଜଣେ ମୁଦଲା ଯିଏକି ପୂର୍ଣ୍ଣଚନ୍ଦ୍ର ପାତ୍ର, ତାକୁ ମଧ୍ୟ ଗିରଫ କରାହେଇଛି। ଆଉ ଏ ଆମର ରେଡ୍ ଜାରି ରହିବ। ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ ଜିନିଷ ଉପରେ ବର୍ତ୍ତମାନ ଜୋରଦାର ରେଡ୍ କରାଯାଉଛି।
ସାର୍, ଏତେ ପରିମାଣରେ ସେ ମଦ କୋଉଠୁ ପାଇଲା, ତାକୁ କିଏ ବିକିଲା, ସେ ବିଷୟରେ କ'ଣ ତଦନ୍ତ ହେଇଛି ସାର୍?
ହଁ, ସେ ବିଷୟ ତଦନ୍ତାଧୀନ ରହିଛି, ସେ କେଉଁ ସୋର୍ସରୁ ଏତେ ମଦ ପ୍ରକ୍ୟୁର କରିକି ବିକ୍ରି କରୁଛି। ଆଉ ଆଗାମୀ ଦିନରେ ସେସବୁ ଜିନିଷ ବି ଅନରିଭେଲ୍ କରାଯିବ।
Thank you, sir.